ମୁଁ ଯେହେତୁ ଏଇଟା ୱାଟର ରିସୋର୍ସ ମୋ ନିଜ ଡିପାର୍ଟମେଣ୍ଟ, ମୁଁ ମଧ୍ୟ ଚାହୁଁଛି ଯେ ଏହା ଏକ ସ୍ମାର୍ଟ ଅଫିସ ହିସାବରେ ଇଏ କାମ କରୁ ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି, 15 ଲକ୍ଷ ହେକ୍ଟର ଜମିକୁ ଆଗାମୀ 4 ବର୍ଷ ଭିତରେ, ଅର୍ଥାତ୍ 2029-30 ମସିହା ସୁଦ୍ଧା ଆମେ ତାକୁ କମ୍ପ୍ଲିଟ୍ କରିବୁ ଏବଂ ଲୋକଙ୍କୁ, ଚାଷୀଙ୍କୁ ଆମେ ସେଇ ଆଧାରରେ ଜଳସେଚନ ତାଙ୍କ ପାଖକୁ ପହଞ୍ଚେଇବୁ। ସେମାନଙ୍କର ଯେମିତି କୃଷି କାର୍ଯ୍ୟରେ ଯେଉଁ ବହୁ ସମୟରେ ଅଦିନିଆ ବର୍ଷା ହେଉଛି, ବହୁ ସମୟରେ ଠିକ୍ ସମୟରେ ବର୍ଷା ହେଉନି, ବର୍ଷାର ଅନିୟମିତତା ବେଳେବେଳେ ହେଉଛି, ତାକୁ ଆଧାର କରି ଯଦି ଆମେ ୱାଟର ମାନେ ଡିପୋଜିଟ୍, ଅର୍ଥାତ୍ ଅଧିକ ଯଦି ଆମେ ୱାଟର ରିଜର୍ଭର ଆମେ କରିପାରିବୁ, ତାହେଲେ ଜଳ ଆମକୁ ଯେତେବେଳେ ଅନିୟମିତତା ବର୍ଷା ହେଉଛି, ସେ ଜଳକୁ ଆମେ କେନାଲର ତଳ ମୁଣ୍ଡା ପର୍ଯ୍ୟନ୍ତ ଆମେ ଜଳ ପହଞ୍ଚେଇ ପାରିବୁ ଏବଂ ଖରିଫ ଫସଲ ସହିତ ରବି ଫସଲକୁ ମଧ୍ୟ ଆମେ କିଭଳି ଭାବରେ ସୁନିଶ୍ଚିତ କରିବୁ, ଅଧିକରୁ ଅଧିକ ଚାଷୀଙ୍କୁ ଜଳ ପହଞ୍ଚେଇବୁ, ଏ ସମସ୍ତ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ଆମକୁ ଏ ଡିପାର୍ଟମେଣ୍ଟକୁ ଆହୁରି ଚଳଚଞ୍ଚଳ କରିବା ସହିତ ଏହାକୁ ଆହୁରି କିଭଳି ଭାବରେ ଅଧିକ ଜଳସେଚନ କରିବାର କ୍ଷମତା ଧାରଣ କରିବାର ଇଏ ଦାୟିତ୍ୱ ସମସ୍ତଙ୍କର ଯେଉଁ ନ୍ୟସ୍ତ ଅଛି, ସେମାନଙ୍କୁ ଚଳଚଞ୍ଚଳ କରିବା ପାଇଁ ଆହୁରି ଅଧିକ ସକ୍ରିୟ ଭାବରେ କାମ କରିବା ପାଇଁ ମଧ୍ୟ ତାଙ୍କର ସହିତ ବସିକରି ଆଲୋଚନା କରିବା।